ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ନିୟନ୍ତ୍ରଣ ପାଇଁ ବାଇଡେନ୍ ପ୍ରଶାସନର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର ଭାରତ ପାଇଁ ପ୍ରସ୍ତାବ। ଆନ୍ତୋନି ଫାଉଚି କହିଲେ, ଆଗାମୀ କିଛି ସପ୍ତାହ ପାଇଁ ସଟ୍ଡାଉନ୍ ଜରୁରୀ। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣର ଡ୍ରାଏ ରନ୍। ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ ଅଧିକ 50 ଜଣଙ୍କୁ ଦିଆଗଲା ଟିକା। ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ହେଲା ଟିକାଦାନ। ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ, 3523 ମୃତ। ସେପଟେ ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 10,413 ଆକ୍ରାନ୍ତ ଚିହ୍ନଟ, 11 ମୃତ। ଆଜିଠୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଅଭାବରୁ କେବଳ ଛଅଟି ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ନେଇ ସୂଚନା। କେନ୍ଦ୍ର କହିଲା, ଟିକା ଦେବା କ୍ଷମତା ଅନୁସାରେ କରାଯାଉଛି ବଣ୍ଟନ। ଏପଟେ ଆଇଏସ୍ବିର ରିପୋର୍ଟ, ଦେଶରେ ଜୁଲାଇ ଯାଏଁ ରହିବ ଟିକା ଅଭାବ ସମସ୍ୟା। ଘରୋଇ ସଂଗରୋଧରେ ଚାଲିଗଲା ବାପାଙ୍କର ଜୀବନ। ପ୍ରଶାସନକୁ ଖବର ଦେଇ ପିପିଇ କିଟ୍ରେ ଶବକୁ ଶ୍ମଶାନ ଯାଏଁ ଆଣିଲେ ଦୁଇ ପୁଅ। ସ୍କୁଟିରେ ନେଇ ଗାଁ ଗୋଚର ଜମିରେ କଲେ ଶବଦାହ। ମାଲକାନଗିରିରେ କୁର୍ତ୍ତି ଗାଁରେ ଲସି ପିଇ 100ରୁ ଅଧିକ ଗୁରୁତର, 60ରୁ ଅଧିକ ଅସୁସ୍ଥଙ୍କୁ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର। ଗତକାଲି କୁର୍ତ୍ତି ସାପ୍ତାହିକ ହାଟ ଲସି ପିଇ ଅସୁସ୍ଥ ହୋଇଥିବା ନେଇ ଅଭିଯୋଗ। ଦିନ 2ଟାରେ ବଜାର ବନ୍ଦ ନିଷ୍ପତ୍ତି ପରେ କ'ଣ ଖୋଲା ଏବଂ କ'ଣ ବନ୍ଦ, ତାକୁ ନେଇ ଚର୍ଚ୍ଚା। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବ୍ୟବସାୟୀ ମହାସଂଘ। ବ୍ୟବସାୟୀଙ୍କର ଜୀବନ ରକ୍ଷା ଏବଂ ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ସମଗ୍ର ଯାଜପୁର ଜିଲ୍ଲାରେ ଲାଗିଛି ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବରୁ ଯାଜପୁର ଟାଉନ୍ ଏବଂ ବ୍ୟାସନଗରରେ ଜାରି ହୋଇଥିଲା ସଟ୍ଡାଉନ୍। କରୋନା ସଂକ୍ରମଣ ବଢୁଥିବାରୁ ନିଜ ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଜିଲ୍ଲା ପ୍ରଶାସନ ଦେଲା ଅନୁମତି।